ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଦିଦି, ମତେ କଷ୍ଟ ଏଥିପାଇଁ ଲାଗୁଛି କି ମୁଁ ତୋ ପାଖରେ ଥାଇକି ବି କିଛି ଜାଣିପାରିଲିନି, ମୁଁ କିଛି ବି ବୁଝିପାରିଲିନି କି ତୁ ଏତେ ବଡ଼ ଦୁଃଖରେ ଅଛୁ। ମୁଁ ତ ଭଉଣୀ ହେବା ପାଇଁ ଯୋଗ୍ୟ ନୁହଁ ଦିଦି, ମୁଁ କେବଳ ତୋ ପାଇଁ ଗୋଟେ ବୋଝ।
ନାଇଁ ତାରା, ପ୍ଲିଜ ତୁ ସେମିତି କହନି। ଆରେ ତୁ ତ ମୋ ସାହସ, ବୋଝ ନୁହଁ।
ଦିଦି, ଆଜି ଯାଏ ଆମେ ପରସ୍ପର ପରସ୍ପରଙ୍କ ସହିତ ସବୁ ଦୁଃଖ କଷ୍ଟକୁ ବାଣ୍ଟିଛେ, ଆଉ ଆଜି ଆମେ ଏ କଷ୍ଟକୁ ମିଶିକି ସାମ୍ନା କରିବା।
ତାରା, ତାରା, ତୁ ପ୍ଲିଜ ମତେ କ୍ଷମା କରିଦେ। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଠିକ ଅଛି ଦିଦି, ଯାହା ହବା କଥା ହେଇଗଲା। ଏବେ ଚାଲ ଆମେ ଘର ଲୋକଙ୍କୁ ସବୁ କଥା ଜଣେଇଦେବା। ଦିଦି, ଜିଜୁଙ୍କ ସହିତ ମୁଁ ତୋ ଛଡ଼ା ଆଉ କାହାକୁ ବି ଦେଖିପାରିବିନି। ଆଉ ମୋ ଆଖି ଆଗରେ ମୋ ଦିଦିର ସିନ୍ଦୁର ଉପରେ କିଏ ଭାଗ ବସେଇବ ସେଇଟା ମୁଁ ସହିପାରିବିନି। ଦିଦି, ତୁ ଚାଲ।
ତାରା ନାଇଁ, ଦେଖ ଦେଖ, ଏ ବିଷୟରେ ଯେମିତି କେହି କିଛି ବି ନ ଜାଣନ୍ତି। ଆଉ ଏମିତିରେ ବି ତୁ ତନ୍ୱୀଙ୍କୁ ଭୁଲ ବୁଝୁଛୁ ତାରା, ସେ ଜମା ବି ସେମିତି ନୁହନ୍ତି।
ଦେଖ ଦିଦି, ତୁ ମତେ ଆଉ ଏବେ ବୁଝେନା କି କିଏ କ'ଣ। ମୁଁ ଜାଣିଛି ମୋ ଦିଦିର ଜାଗା ଆଉ କେହି ବି ନେଇପାରିବେନି, ବୁଝିଲୁ? ଚାଲ ଏବେ।
ନାଇଁ ତାରା, ତତେ ମୋର ଆଣ, ତୁ ଏ କଥା କାହାକୁ ବି କହିବୁନି।
ମୁଁ କହିବିନି କାହିଁକି? ଦେଖ ଦିଦି, ମୁଁ ତତେ ଏମିତି ଜମାରୁ ବି ଦେଖିପାରିବିନି। ତୁ ଚାଲ ମୋ ସହିତ।
ତାରା, ତୁ ବୁଝୁନୁ କ'ଣ ପାଇଁ? ମୁଁ ଚାହୁଁନି କି ଏ ସତ ସମସ୍ତଙ୍କ ସାମ୍ନାକୁ ଆସିକି ମୋ ପରିବାରର ହସ ଖୁସିକୁ ଛଡ଼େଇ ନଉ। ତୁ କ'ଣ ଦେଖିପାରୁନୁ କି ଘର ଲୋକ ଏବେ କେତେ ଖୁସିରେ ଅଛନ୍ତି? ତାହେଲେ ତୁ କେମିତି ଚାହୁଁଛୁ କି ମୁଁ ସମସ୍ତଙ୍କ ହସ ଖୁସିକୁ ଛଡ଼େଇ ନିଏ ବୋଲି? ତାରା, ସମସ୍ତଙ୍କ ମଙ୍ଗଳ ପାଇଁ ଆଉ ତୋର ଆଉ ତରୁଣଙ୍କର ସମ୍ପର୍କକୁ ଗଢ଼ିବା ପାଇଁ ଯୋଉ ରାଜ ରାଜ ଅଛି ତାକୁ ରାଜ ରହିବାକୁ ଦେ। ମୁଁ ବହୁତ ଭଲ ଭାବରେ ଜାଣିଛି ତାରା, ଏ ସତ ଯେତେବେଳେ ସାମ୍ନାକୁ ଆସିବ ନା, ସେ ଗୋଟେ ବହୁତ ବଡ଼ ଝଡ଼ ନେଇକି ଆସିବ। ବଡ଼ ମା ହୁଏତ ମତେ ଏ ଘରୁ ବାହାର ବି କରିଦେଇ ପାରନ୍ତି, ହେଲେ ୟାର ସବୁଠୁ ଅଧିକ ପ୍ରଭାବ ତୋ ଜୀବନ ଉପରେ ପଡ଼ିବ। ହୁଏତ ଏମିତି ବି ହେଇପାରେ କି ତୋର ଆଉ ତରୁଣଙ୍କର ବାହାଘର ଭାଙ୍ଗି ଯାଇପାରେ। ତାରା, ମୁଁ ଯୋଉ କଷ୍ଟ ଏବେ ସହି ଆସୁଛି ନା, ତାଠୁ ଅଧିକ କଷ୍ଟ ମତେ ସେତେବେଳେ ହବ ଯେତେବେଳେ ମୋ ପାଇଁ ତୋ ଜୀବନରେ କିଛି ଝଡ଼ ଆସିବ।
ତାରା, ମୁଁ ସବୁ ସହିଯାଇପାରିବି, ହେଲେ ତୋ ଉପରେ ଟିକେ ବି ଆଞ୍ଚ ଆସିବାର ଦେଖିପାରିବିନି। ଦେଖ ତାରା, ବାସ୍ ବାସ୍ ଆଉ କିଛି ଦିନର ହିଁ କଥା। ଥରେ ପିଲା ଜନ୍ମ ହେଇଗଲା ପରେ ସମସ୍ତେ ଜାଣିବେ କି ସେ ପିଲା ତନ୍ୱୀର ନୁହଁ, ମୋର। ବାସ୍ ବାସ୍ ଆମକୁ ସେତିକି ଦିନ ଯାଏ ନା ଚୁପ୍ ରହିବା ପାଇଁ ପଡ଼ିବ।
ହେଲେ ଦିଦି, ଯଦି ତାହା ଆଗରୁ ତୋ କଥା ଧରା ପଡ଼ିଛି, ତାହେଲେ ତୁ କ'ଣ କରିବୁ?
ଯଦି ସେମିତି କିଛି ହୁଏ, ତାହେଲେ ଏ ଘରର ଖୁସି ପାଇଁ ମୁଁ ଏ ଘରକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବି।
ତାରିଣୀ, ପୂଜା ତ ସରିଗଲାଣି, ଏବେ ତ ଓଢ଼ଣୀ ଉଠା। ଆରେ କେତେ ସମୟ ଆମେ ଅପେକ୍ଷା କରିବୁ କହିଲୁ? ତୁଷାର, ଲାଗୁଛି ତାରିଣୀ ଏବେ ବାହାଘର ଦିନ ପରି ଲାଜ କରୁଛି। ଠିକ ଅଛି, ତୁ ଯଦି ତୋ ଓଢ଼ଣା ନ ଉଠଉଛୁ ତାହେଲେ ମୁଁ ଯାଇକି ତୋ ଓଢ଼ଣା ଉଠେଇ ଦଉଛି। ତାରିଣୀ!
ତୁଷାର, ତୁଷାର, କ'ଣ ହେଲା ତାରିଣୀର?
ବଡ଼ମା, ମୁଁ ଭାବୁଛି ତାରିଣୀ ଟିକେ ଥକି ପଡ଼ିଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର। ସେ ଏତେ ସବୁ ହେଭି ଅର୍ଣ୍ଣାମେଣ୍ଟସ୍ ପିନ୍ଧିକି, ଏତେ ହେଭି ଡ୍ରେସ୍ ପିନ୍ଧିକି ପୂଜାରେ ବସିଲେ ନା, ମତେ ଲାଗୁଛି ସେଇଥିପାଇଁ ବୋଧେ ଏସବୁ ଏମିତି ହେଇଛି।
ବାବା, ତା ଓଢ଼ଣା ଖୋଲିକି ତାକୁ ଟିକେ ପବନ ବାଜିବାକୁ ଦିଅ, ନହେଲେ ସେ ଅଣନିଶ୍ୱାସୀ ହେଇଯିବ। ରୁହ, ମୁଁ ତାହେଲେ ଉଠେଇ ଦେଉଛି।
ନା ନା, ମୁଁ ତାରିଣୀଙ୍କୁ ରୁମକୁ ନେଇଯାଉଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି।
ହଠାତ୍ ତାରିଣୀର ଏମିତି କାହିଁକି ହେଲା?
ଆପଣ ତ ଜାଣିଛନ୍ତି ଏଇ ସମୟରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ ହୁଏ, ମୁଣ୍ଡ ବୁଲାଏ, ବାନ୍ତି ଲାଗେ, ସେଇଥିପାଇଁ ବୋଧେ ତାରିଣୀକୁ ଟିକେ ଭଲ ଲାଗୁନଥିବ।
ମୋ ମତରେ କେହି ବ୍ୟସ୍ତ ହେବା ଉଚିତ ନୁହଁ। ଆଉ ଟିକେ ସମୟ ପରେ ସବୁକିଛି ଠିକ୍ ହେଇଯିବ। ରୂପସୀ, ତୁ ଗୋଟେ କାମ କର, ଗେଷ୍ଟମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କର।
ଆଜ୍ଞା ବାପା।
ଆଚ୍ଛା, ଏ ତାରା କୁଆଡ଼େ ଗଲା? ସିଏ ତ କାହିଁ ଦେଖାଯାଉନି।
ଓହୋ ତନୁଜା, ଆରେ ତାରା କ'ଣ ଗୋଟାଏ ଜାଗାରେ ରହିବାର ପିଲା ଯେ ତୁ ତାକୁ ଖୋଜୁଛୁ? ସିଏ ସେପଟେ ଥିବ, କୁଆଡ଼େ ବି ଯାଇନଥିବ। ତୁ ବ୍ୟସ୍ତ ହନା।
କ'ଣ ତନ୍ୱୀଙ୍କର? ହଁ,
ଆରେ ମୋର କିଛି ହେଇନି, ମୁଁ ଏକଦମ।
ତମେ ମୋ ଦିଦି ପିଲାର ଆଶୀର୍ବାଦ ଛଡ଼େଇଦବ, ତା ଭାଗରୁ ଭଲ ପାଇବା ତମେ ନେଇଯିବ। ଯଦି ତମ ମନରେ ସେମିତି କିଛି ଥାଏ ନା, ତାହେଲେ ମୁଁ ତମକୁ ଜମାରୁ ବି ଛାଡ଼ିବିନି।
ଦେଖ ତାରା, ମୋର ଏଥିରେ ଜମାରୁ ବି ଭୁଲ ନାହିଁ। ମୁଁ ଜମା ବି ତମ ଦିଦି ଆଉ ଜିଜୁଙ୍କ ମଝିରେ ଆସେ ନାହିଁ। ଏସବୁ ତମ ଦିଦି କରିଛନ୍ତି। ପ୍ଲିଜ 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 ତାରା, ମତେ ତମେ କିଛି ବି କହିବନି।
ତନ୍ವಿ, ତନ୍ವಿ, ସେମିତି କିଛି ବି ହବନି। ତାରା ସବୁ ସତ ଜାଣିସାରିଛି ଆଉ ସିଏ ବି ଆମ ସାଙ୍ଗରେ ହିଁ ଅଛି। ତମେ ଏବେ ଓଢ଼ଣୀ ବାହାର କରିପାରିବ।
କ'ଣ ହେଲା? ତମେ ଦି ଜଣ ମତେ ଏମିତି କାହିଁ ଦେଖୁଛ? ମୁଁ କୋଉ ପିଶାଚିନୀ ନୁହେଁ ଯେ ମତେ ଏମିତି ଆଖି ଫୁଟେଇକି ଦେଖୁଛ। ଜାଣିଛ, ଟେନସନରେ ପୁରା ମୋ ବିପି ହାଇ ହେଇଯାଇଥିଲା। ବାପରେ, କେତେ ରିସ୍କ!
Thank you Tushar.
ଆରେ thank you ତାଙ୍କୁ ନୁହେଁ, ମତେ ଜଣା। ଏତେ ରିସ୍କରେ ମୁଁ ସେଇଠି ବସିଥିଲି ଆଉ ହାଇ ଫାଇ ମୋ ମତେ।
ତମ ମଥାରେ ସିନ୍ଦୁର ମୁଁ ଦେଇନି, କାହିଁକି ନା ଏଇଟା ମୁଁ କରିପାରିବିନି।
ମାନେ
ତମ ପଛପଟେ ଥିବା ମିରରକୁ ଟିକେ ବୁଲିକି ଦେଖିଲ।
ତାରିଣୀ, ଏଇଟା ଶେଷ ଥର ଯୋଉଟା ମୁଁ ତମ କଥାରେ କରିଛି। ହେଲେ ଏମିତି ଆଗକୁ ନୁହଁ। ତାରିଣୀ, ମୁଁ ତମ ଅଧିକାରକୁ ଆଉ କାହାକୁ ବି ଦେଇପାରିବିନି, ବୁଝିପାରିଲ?
I am sorry Tushar, I am sorry Tanvi. ମୋରି ପାଇଁ ତମେ ଦି ଜଣ ଏତେ ବଡ଼ ପାଦ ଆଗକୁ ବଢ଼େଇଲ। Thank you Tanvi, thank you so much କି ତମେ ଏତେ ସବୁ କରିକି ମୋତେ ମା ହବାର ସୌଭାଗ୍ୟ ଦେଇଛ।
ଏଇ ହାତ କ'ଣ ଯୋଡୁଛୁ? ନେ, ଏଇଟା ଖାଇଦେ, ତୋ ଶାଶୁମା ଦେଇଛନ୍ତି।
ଏଇଟା ମୋ ପାଇଁ ନୁହଁ ତନ୍ವಿ, ମୋ ପିଲାର ମା ପାଇଁ। ଯୋଉଟା ମୋର ଥିଲା ସେଇଟା ମୁଁ ନେଇଗଲି। ଏବେ ମୋର ଆଉ କିଛି ବି ଦରକାର ନାହିଁ।
ଆରେ ସମସ୍ତେ ଗଲେ କୁଆଡ଼େ? ଆହୁରି ଗୋଟେ ବଡ଼ କାମ ବାକି ଅଛି। ସମସ୍ତେ ଏଠିକୁ ନ ଆସିବା ଯାଏ ସେ କାମ ମୁଁ କରିପାରିବିନି। ସବୁ ଠିକ୍ ଅଛି ଯଦି ତୁଷାର ତାରିଣୀ ଏତେବେଳେ ଯାଏ ଆସିଲେନି କାହିଁକି ତଳକୁ? ତାରିଣୀର ଦେହ ଆଉ ବେଶୀ କିଛି ହେଇନି ତ?
ଅପା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖିଦେଇକି ଆଉଛି।
ତମମାନଙ୍କର ସବୁ ଡ୍ରାମା ସଇଲା ତ? ମତେ ଏବେ ଆରାମ କରିବାକୁ ଦିଅ। ଏମିତିରେ ବି ସେଠି ବସି ବସିକି ମୋର ମଜା ବାହାରିଗଲାଣି।
ତାରିଣୀ, କ'ଣ ହେଲା ତାରିଣୀ? ତୋ ଦେହ ବି ଠିକଠାକ ଅଛି ତ? ଆଉ ତୁ ଶାଢ଼ୀ ଏତେ ଜଲ୍ଦି କେମିତି ଚେଞ୍ଜ କଲୁ?
ହଁ ଖୁଡ଼ି, ମୋ ଦେହ ଠିକ୍ ଅଛି। ଆଉ ସେ ଶାଢ଼ୀ ମୁଁ
ଖୁଡ଼ି, ଆକ୍ଚୁଆଲି ମୁଁ ତଳେ କହୁଥିଲି ନା କି ସବୁ ହେଭି ଅର୍ଣ୍ଣାମେଣ୍ଟସ୍ ଆଉ ଏ ଡ୍ରେସ୍ ପିନ୍ଧିକି ତାରିଣୀକୁ ବହୁତ ଅନକମ୍ଫର୍ଟେବଲ ଫିଲ୍ ହେଲା, ସେଇଥିପାଇଁ ସେ ଶାଢ଼ୀଟା ଚେଞ୍ଜ କରିଦେଲେ।
ଭଲ ହେଲା। ହଉ, ଗୋଟେ କାମ କର, ତୋତେ ଅପା ତଳେ ଅପେକ୍ଷା କରିଛନ୍ତି, ତୁ ଜଲ୍ଦି ଆସେ। ଆଉ ତାରା, ତୁ ବି ଆସିକି ଏଇଠି ଅଛୁ? ଆମେ ତତେ ତଳେ ସମସ୍ତେ ଖୋଜିଲୁଣି, ତୁ ବି ଚାଲ ତଳକୁ।
ଆଜ୍ଞା ଖୁଡ଼ି। ଦିଦି, ଆଉ କେତେ ଦିନ ଏମିତି ଘର ଲୋକଙ୍କଠୁ ଆମେ ଏସବୁ କଥା ଲୁଚେଇ ରଖିପାରିବା? ଏସବୁ ଭାବିଲାଠୁ ତ ମୋତେ ସତରେ ବହୁତ ଡର ଲାଗୁଛି। ଯଦି ସତରେ ବି ଏସବୁ କଥା ସାମ୍ନାକୁ ଆସିଯାଏ ନା, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେମିତି କିଛି ବି ହେବନି। ଆଉ ଯଦି ବି ସେମିତି କିଛି ହୁଏ, ତାହେଲେ ମୁଁ ଜାଣିଛି ମୋ ତାରା ମୋ ଡିସିସନରେ ମୋ ସାଥ ହିଁ ଦେବ, ଆଉ ମୋତେ କେବେ ବି ନିରାଶ କରିବନି।
ତୁ ମୋର ହୀରା ମୋତି ମାଣିକ ପସରା, ତୋ ବିନା
ଯେଉଁ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଅଛୁ ନା, ମୋର କିଛି ବି ପ୍ରୋବ୍ଲେମ୍ ହେବନି।
ପୁରା। ତୁ ମୋର ହସ ଖୁସି, ତୁ ମୋର ହସ ଖୁସି, ସୁଖ ବି ଅସାରା। ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତାରା, ତମେ କୁଆଡ଼େ ଯାଇଥିଲ? ତମକୁ କେତେବେଳୁ ମୁଁ ଖୋଜୁଛି, ହେଲେ ତମର ଦେଖା ନାହିଁ।
ମୁଁ ଦିଦି ପାଖରେ ଥିଲି।
ପୂଜା ସରିଗଲା ଆଉ ସାଧାଖିଆ ପର୍ବ ବି ସରିଗଲା। ହେଲେ କନିକା ଦେବୀ, ମୋତେ ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ହଁ କହିବେ, ନହେଲେ ନାହିଁ।
କ'ଣ ହେଇଛି ମୋହିନୀ ମ୍ୟାଡ଼ାମ୍? ଆମ ଦ୍ୱାରା କିଛି ଭୁଲ ହେଇଯାଇଛି କି?
ଭୁଲ ତ ହେଇନି, ବହୁତ ବଡ଼ ଗୋଟେ ଘଟଣା ଘଟିବାକୁ ଯାଉଛି।
ଆପଣ କେଉଁ ବିଷୟରେ କହୁଛନ୍ତି ମୋହିନୀ ଦେବୀ? ମୋ ଛୁଆମାନେ କ'ଣ କିଛି ଭୁଲ କରିଛନ୍ତି କି?
ବହୁତ ବଡ଼ ଭୁଲ, ଆଉ ହୁଏତ ଏଇ ଭୁଲ ଦୁଇ ପରିବାର ଉପରେ ବହୁତ ବଡ଼ ପ୍ରଭାବ ପକାଇପାରେ। ଏଇ ଭୁଲରେ କେବଳ ଆପଣଙ୍କ ଝିଅମାନେ ସାମିଲ ନାହାନ୍ତି, ଆମ ଘରର ପୁଅମାନେ ବି ସାମିଲ ଅଛନ୍ତି।
ହେଲେ କ'ଣ ହେଇଛି ତ କୁହନ୍ତୁ ନା, କ'ଣ ମୋ ଛୁଆ ଦିଟା କରିଛନ୍ତି?
ସେମାନେ ଯାହା କରିଛନ୍ତି ଏବେ ସେସବୁର ଭାର ଆପଣଙ୍କୁ ହିଁ ସମ୍ଭାଳିବାକୁ ହେବ। ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଭୁଲକୁ ସୁଧାରିବା ପାଇଁ ମୁଁ ଗୋଟେ ଉପାୟଟେ ଭାବିଛି, ଆଉ ଏଥିରେ ସମସ୍ତଙ୍କ ସମ୍ପର୍କ ବଦଳିଯିବ। ଏମିତିକି ଦି ଭଉଣୀଙ୍କର ପରସ୍ପର ପ୍ରତି ସମ୍ପର୍କ ବଦଳିଯିବ। ଆପଣଙ୍କ ଝିଅକୁ ଘର ଛାଡ଼ିବାକୁ ହେବ।
ଶିବୁ କାକା, ଶିବୁ କାକା।
ଦିଦି, ଏବେ କ'ଣ ହବ? ଆଗ କାଳରେ ଯେମିତି ରାଜା ମହାରାଜାମାନେ ଆଦେଶ ଦିଅନ୍ତି ମୃତ୍ୟୁଦଣ୍ଡ ଆଉ ଆଜୀବନ କାରାଦଣ୍ଡର, ଜେଜେ ବାପା କ'ଣ ସେମିତି ପଢ଼ିଲେଣି? ସେ କ'ଣ ଆମକୁ?
ସମସ୍ତେ ଧ୍ୟାନ ଦେଇକି ଶୁଣ। ଆସନ୍ତା ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ ମହାପାତ୍ର ପରିବାରର କନିଷ୍ଠ କନ୍ୟା ତାରା ମହାପାତ୍ର ଏବଂ ପଟ୍ଟନାୟକ ପରିବାରର କନିଷ୍ଠ ପୁତ୍ର ତରୁଣ ପଟ୍ଟନାୟକର ଶୁଭ ବିବାହ ଦିନକୁ ସ୍ଥିର କରାଯାଇଛି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।